ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୋର ପ୍ରତ୍ୟେକ ଭିଡ଼ିଓ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଆଚାର ରେସିପି, ମୂଳା ଆଉ କଞ୍ଚା ଲଙ୍କାର ଆଚାର। ଦେଖନ୍ତୁ, ମୁଁ ଏଠି ଦୁଇ ଗୋଟି ମୂଳା ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ମୂଳାକୁ ମୁଁ ଭଲ ଭାବରେ ଧୋଇ ନେଇଛି, କଞ୍ଚା ଲଙ୍କାକୁ ବି ଧୋଇ ନେଇଛି। ଆକୁ ସବୁ ଧୋଇ ସାରିଲା ପରେ ଭଲ ଭାବରେ ପୋଛି ନେବେ। ପାଣି ଯେମିତି ରହିବନି, କାହିଁକିନା ଆଚାରରେ ପାଣି ରହିଲେ ଆଚାର ନଷ୍ଟ ହୋଇଯାଇଥାଏ। ତେଣୁକରି ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ସଫା କପଡ଼ାରେ ପୁରା ଭଲ ଭାବରେ ପୋଛି ନେବେ। ତାପରେ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ମୂଳା ଫାଷ୍ଟ ଚାଞ୍ଛିକି ଦେଖାଉଛି। ପ୍ରଥମେ ମୂଳାକୁ ଏମିତି ଭଲ ଭାବରେ ତା'ର ଉପରଟାକୁ ଚାଞ୍ଛି ନେବେ। ଏଇଭଳି ଭାବରେ ମୂଳାକୁ ଚାଞ୍ଛି ସାରିଲା ପରେ ତାପରେ ଆପଣଙ୍କୁ ମୁଁ କାଟିକି ଦେଖେଇବି। ମୂଳା କଞ୍ଚା ଲଙ୍କା ଆଚାର ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୁଁ ବି ଫାଷ୍ଟ ଆଉ ଥରେ ବନେଇକି ଖାଇସାରିଛି। ଏତେ ସୁନ୍ଦର ଟେଷ୍ଟ, ଥରେ ଯଦି ବନେଇବେ ଆପଣଙ୍କର ଇଚ୍ଛା ହେବ ଆଉ ଥରେ ଏମିତି ବନେଇବା ପାଇଁ। ବହୁତ ସହଜ, ଆପଣ ଘରେ ବନେଇ ପାରିବେ ସବୁ ପ୍ରକାର ଆଚାର। ଦେଖନ୍ତୁ, ମୁଁ ମୂଳାକୁ ଭଲ ଭାବରେ ଚାଞ୍ଚି ନେଲି। ଦେଖନ୍ତୁ, ମୁଁ ମୂଳାକୁ ପୁରା ଭଲ ଭାବରେ ଚାଞ୍ଚି ନେଇଛି। ଏଥର ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ମୂଳା ଆପଣ ଯେଉଁ କୌଣସି ସାଇଜ୍ ଚାହିଁଲେ ସେଇଭଳି ସାଇଜ୍ କରିପାରିବେ। ଆପଣଙ୍କୁ ଯେମିତି ସେପ୍ ଇଚ୍ଛା ସେମିତି କରିବେ। ମୁଁ କିନ୍ତୁ ଏଇଭଳି ଭାବରେ କାଟିକି ଆପଣଙ୍କୁ ଦେଖାଉଛି। ମୁଁ ଲମ୍ବା ଲମ୍ବା ଭାବରେ କାଟୁଛି, କିନ୍ତୁ ଆପଣ ଯେମିତି ଛୋଟ ଛୋଟ ସାଇଜ୍ ଯେଉଁଭଳି ସାଇଜ୍ କରିପାରିବେ। ଏଇଭଳି ଭାବରେ ମୁଁ ଗଡ଼ି କରିନେଲି। ଗଡ଼ି କରିସାରିଲା ପରେ ତାକୁ ଏମିତି ମଝିରୁ ଫାଳ କରିନେଉଛି। ଦେଖନ୍ତୁ, ମୁଁ ଫାଳ କରିନେଲି। ଫାଳ କରିସାରିଲା ପରେ ପୁରା ସରୁ ସରୁ କରି କାଟି ନେଉଛି। ଦେଖନ୍ତୁ, ମୁଁ ସରୁ ସରୁ କରି ପୁରା କାଟି ନେଇଛି। ପୁରା ସରୁ କରିନେବେ। ଆଚାର ଗୋଟେ ଜିନିଷ ଏମିତିଆ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ପାଟିକି କିଛି ଭଲ ନ ଲାଗିଲେ ବି ଟିକେ ଆଚାର ଯଦି ପାଟିରେ ମାରିଦେବେ, ତାହେଲେ ଭାତ ପୁରା ସର୍ଟ ସାର୍ଟ ପଳେଇବ। ଦେଖନ୍ତୁ, ମୁଁ ମୂଳାକୁ ପୁରା ଭଲ ଭାବରେ ସରୁ ସରୁ କରି କାଟି ନେଇଛି। ଆପଣ ବି ଏଇଭଳି ଭାବରେ ମୂଳାକୁ ସବୁ ସରୁ ସରୁ କରି କାଟି ନେବେ। ଦେଖନ୍ତୁ, ମୁଁ ମୂଳା ଯାକ ପୁରା ପୁରା ଛୋଟ ଛୋଟ କରିକି ପତଳା ପତଳା ଭାବରେ ଏଇଭଳି ଭାବରେ ସବୁ କାଟି ନେଇଛି। ଆପଣ ବି ମୂଳାକୁ ଯେଉଁ ଭଳିଆ ସେପ୍ ଚାହିଁବେ ସେଇଭଳି ସେପ୍ କରି କାଟିପାରିବେ। ଏବେ ଲଙ୍କା ଫାଳ କରିବା। ଲଙ୍କାକୁ ପୁରା ଏଇଭଳି ଭାବରେ ଧରିକି ଏମିତି ଫାଳ କରିନେବେ। ଦେଖନ୍ତୁ, ପୁରା ମୁଁ ଫାଳ କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଲଙ୍କାକୁ ସବୁ ଫାଳ କରିନେବେ। ଦେଖନ୍ତୁ, ଏଥର ମୂଳା ଆଉ ଲଙ୍କା ସବୁ କଟାକଟି ସରିଗଲା। ମୁଁ ଏଥର ଆପଣଙ୍କୁ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ଦେଖାଉଛି। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, 2 ଚାମଚ ଲୁଣ ପକାଉଛି। ଆପଣ ଦେଖିକି ପକାଇବେ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି।
ଆପଣ ଆଚାର କଲେ ଯଦି ମୂଳା ଲଙ୍କାର କ୍ୱାଣ୍ଟିଟି ବଢ଼େଇବେ, ତାହେଲେ ଆପଣଙ୍କୁ ମୁଁ ଦେଖେଇବି ମସଲା ଗୁଣ୍ଡ କଲାବେଳେ ତା'ର କ୍ୱାଣ୍ଟିଟି ବଢ଼େଇକି କରିବେ, ବେଶୀ ଯଦି କରିବାକୁ ଚାହୁଁଥିବେ। ଦେଖନ୍ତୁ, ମୁଁ ମୂଳାରେ ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଥର ତାକୁ ଗୋଟେ ଜାଗାକୁ ମୁଁ କାଢ଼ିକି ତାକୁ ଘୋଡ଼େଇକି ରଖିଦେଉଛି। ପୁରା ରାତି ସାରା ରଖିଦେବେ, ତା'ର ପାଣି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଆକୁ ପୂରେଇ ଦେଇଛି ଗୋଟେ ଜାଗାରେ। ଏବେ ତାକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବି। ତା'ର ମୁଁ ରାତି ସାରା ତାକୁ ରଖିଲେ ଦେଖିବେ, ଆପଣଙ୍କୁ ମୁଁ ଦେଖେଇବି ତାପରେ କେମିତି ପାଣି ସବୁ ତା'ର ବାହାରି ପଡ଼ିବ ମୂଳାରୁ ଆଉ ଲଙ୍କାରୁ। ଏଭଳି ଭାବରେ ମୁଁ ଢାଙ୍କି ଦେଉଛି ତାକୁ। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ମୁଁ ଦେଖେଇବି ଆପଣଙ୍କୁ ମସଲା ଗୁଣ୍ଡ କରିକି। ଦେଖନ୍ତୁ, ଆଚାରକୁ ମୁଁ ପୁରା ରାତି ସାରା ମୂଳା ଆଉ ଲଙ୍କା ଘୋଡ଼େଇକି ରଖିବା ପରେ ତା'ର ପାଣି କେମିତି ବାହାରି ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଏମିତି ବାହାରି ପଡ଼ିଛି। ଏଥର ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ସେ ଏଥର ସେ ମୂଳା ଆଉ ଲଙ୍କାକୁ ଯେଉଁ ରାତି ସାରା ରଖିଥିଲି, ତାକୁ ଏଥର ଅଲଗା ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ମୂଳା ଆଉ ଲଙ୍କାକୁ କାଢ଼ି ନେଇଛି। ଆକୁ ଟିକେ ଭଲ ଭାବରେ ଖେଳେଇକି ଅଳ୍ପ ସମୟ ପାଇଁ ଶୁଖେଇ ନେବା। ତା'ର ଏତିକି ପାଣି ବାହାରିଛି, ମୁଁ ଏ ପାଣି ଯାକ ଫିଙ୍ଗି ଦେଉଛି। ତାକୁ ଶୁଖେଇ ସାରିଲା ପରେ ଏଥର ନେକ୍ସଟ ପ୍ରୋସେସ୍କୁ ଯିବା। ଏଥର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଜିରା ନେଇଛି। ଏଠି ମୁଁ ଜିରା ଗୋଟେ ଚାମଚ ନେଇଛି। ଦେଖନ୍ତୁ, ମୁଁ ଏଇଭଳି ଛୋଟ ଚାମଚରେ ନେଇଛି ଗୋଟେ ଚାମଚ ଜିରା, ଆଉ ଗୋଲମରିଚ ବି ଗୋଟେ ଚାମଚ, ପାନ ମଧୁରୀ ଗୋଟେ ଚାମଚ। ମୁଁ ଏଠି ମେଥି ନେଇଛି ଗୋଟେ ଚାମଚ, ଜୁଆଣି ଅଧା ଚାମଚ, ସୋରିଷ ନେଇଛି 4 ଚାମଚ। ସୋରିଷ ଦୁଇ ପ୍ରକାର ଅଛି, ଗୋଟେ ଛୋଟ ସାଇଜ୍ ଅଛି, ଗୋଟେ ବଡ଼ ସାଇଜ୍ ଅଛି। ଆପଣ ଛୋଟ ସାଇଜ୍ ନେବେନି, ବଡ଼ ସାଇଜ୍ ସୋରିଷଟା ଭଲ ଲାଗିଥାଏ ଆଚାରରେ। ମୁଁ ଏଠି ସୋରିଷ 4 ଚାମଚ ନେଇଛି। ଲାଲ ମିର୍ଚି ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି, କାହିଁକିନା ଏଇଟା ମୂଳା ଆଉ ଲଙ୍କା ପଡ଼ିଛି ଆଚାରରେ। ଯଦି ଆପଣ ବେଶୀ ରାଗ ଖାଇବେ ଆଉ ଦେଖିକି ପକାଇବେ, କାହିଁକିନା ମୁଁ ଲଙ୍କା ପକାଇଛି। ହେଙ୍ଗୁ ନେଇଛି। ମୁଁ ଏଠି ଭିନେଗାର ନେଇଛି। ଭିନେଗାର 3ରୁ 4 ଚାମଚ ପକାଇବି, କାହିଁକିନା ଆଚାରକୁ ଭିନେଗାରଟା ଏକା ଆଚାରକୁ ଭଲ ଭାବରେ ରଖିଥାଏ, ପୋଚକା ନ କରିକି ବହୁତ ଦିନ ପର୍ଯ୍ୟନ୍ତ ଆଚାର ରହିଥିବ ଭିନେଗାର ପକାଇଲେ। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଆଚାରରେ ସୋରିଷ ତେଲ ହିଁ ବ୍ୟବହାର କରିବେ। ଏବେ ୟାକୁ ସବୁ ଆମେ ମିଶାଇକିନା ଭାଜି ନେବା। ଭାଜି ସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ବେଶୀ ଚିକଣିକି ଗ୍ରାଇଣ୍ଡିଙ୍ଗ କରିବେନି। ଆଚାରରେ ଟିକେ ପଗଡ଼ ପଗଡ଼ ରହିଲେ ଏକା ଆଚାର ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଥର ଗ୍ୟାସ୍ ଲଗେଇ ଦେଇକି ପ୍ୟାନ୍ ବସେଇ ଦେଇଛି। ମୁଁ ଏଥର ସବୁ ମସଲା ଯାକ ପକାଇ ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଟିକେ ଭଲ ଭାବରେ ଭାଜି ନେବା। ଏଥର ମୁଁ ଗୋଲମରିଚ ପକାଇ ନେଉଛି। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଭାଜି ନେଇଛି। ଏଥର ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଥର ମୁଁ ସୋରିଷ ତେଲ ବସେଇ ନେଇଛି ଗରମ କରିବା ପାଇଁ। ତାକୁ ଭଲ ଭାବରେ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆଚାରରେ ମିଶାଇବା। ସୋରିଷ ତେଲ ଟିକେ ଫୁଟିଗଲେ ଏକା ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ବିଲକୁଲ ଫୋପି ହେବନି। ଦେଖନ୍ତୁ, ତେଲ କେମିତି ତାତିଗଲାଣି, ତେଲରୁ ପୁରା ଧୂଆଁ ବାହାରୁଛି। ମୁଁ ଏଥର ତେଲରେ ଗୋଟେ ଛୋଟ ଚାମଚ ହେଙ୍ଗୁ ପକାଇ ନେଉଛି। ଏଥର ତେଲକୁ ବନ୍ଦ କରିନେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଥର ମୁଁ ଆପଣଙ୍କୁ ମସଲା ପେଷ୍ଟ କରି ଦେଖାଉଛି। ଦେଖନ୍ତୁ, ତେଲ ଏଥର ପୁରା ଥଣ୍ଡା ହେଇଯାଇଛି। ମୁଁ ଏଥର ସୋରିଷ, ଜିରା ସବୁ ପ୍ରକାର ମସଲା ମିଶାଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥର ତେଲରେ ମୁଁ ଫାଷ୍ଟ ମସଲା ଯାକ ପକାଇ ନେଉଛି। ଆପଣ ଯଦି ମୂଳା ଆଉ ଲଙ୍କାର କ୍ୱାଣ୍ଟିଟି ଯଦି ବଢ଼େଇବେ, ସେଇ ଅନୁସାରେ ମସଲା ବି ବଢ଼େଇବେ। ସବୁ କମ୍ କମ୍ ମୁଁ 2ଟା ମୂଳା, 8ରୁ 10ଟି ଲଙ୍କା ନେଇଥିଲି, ସେଇ ଅନୁସାରେ ଆପଣଙ୍କୁ ଦେଖେଇଲି ମସଲା। ଆପଣ ଯଦି ଆଉ ଟିକେ ବେଶୀ ମୂଳା ଆଉ ଲଙ୍କା ବଢ଼େଇବେ, ତାହେଲେ ଆଉ ଟିକେ ମସଲା ବି ସେଇ ଅନୁସାରେ ବଢ଼େଇବେ। 4 ଚାମଚ ସୋରିଷ ଜାଗାରେ ମୁଁ ଗୋଟେ ଚାମଚ ଜିରା ଆଉ ସବୁ ଜିନିଷ ଗୋଟେ ଗୋଟେ ଚାମଚ ନେଇଛି। ଆପଣ ମସଲା ବଢ଼େଇଲେ ସୋରିଷର କ୍ୱାଣ୍ଟିଟି ବେଶୀ କରିବେ। 4 ଭାଗରୁ ଭାଗେ ଅଲଗା ଜିନିଷ କରିବେ, 3 ଭାଗ ଅଧିକ ସୋରିଷ ଥିବ। ଦେଖନ୍ତୁ, ଏଥର ମୁଁ ତେଲରେ ମସଲାଟା ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ଲାଲ ଲଙ୍କାଗୁଣ୍ଡ।
ଭଲ କଲର୍ ଆସିବ। ମୂଳା ଲଙ୍କାରେ ମୁଁ ହଳଦୀ ଗୁଣ୍ଡ ପକାଇଥିଲି, ଆଉ ଟିକିଏ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥର ମୁଁ ଅଳ୍ପ ସମୟ ଶୁଖେଇଥିବା ମୂଳା ଆଉ କଞ୍ଚା ଲଙ୍କାକୁ ତା ଦେହରେ ମିଶାଇ ନେଉଛି। ଦେଖନ୍ତୁ, ଏଥର ମୁଁ ମସଲା ପକାଇ ନେଇଛି। ଏଥର ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏଥର ଭିନେଗାର ପକାଇ ନେଉଛି। ମୁଁ ଏଠି 2 ଚାମଚ ଭଳିଆ ଭିନେଗାର ପକାଉଛି। ଆପଣ ଭିନେଗାର ବଦଳରେ ଲେମ୍ବୁ ନହେଲେ ଆମଚୁର ପାଉଡ଼ର ବି ପକାଇ ପାରିବେ। ଭିନେଗାର ଆଉ ଲୁଣ ଏକା ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ରଖିଥାଏ ଭଲରେ, ପଚକା ନ କରିକି। ଲୁଣ ପକାଇଥିଲି, ଆଉ ଅଧା ଚାମଚ ଲୁଣ ପକାଇ ନେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଥର ତାକୁ ଭଲ ଭାବରେ ମିଶାଇ ନେବା। ମୂଳା ସିଜିନରେ ଏଇଭଳି ମୂଳା ଆଚାର କରନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ବହୁତ ଦିନ ପର୍ଯ୍ୟନ୍ତ ଏମିତି ମୂଳା ଆଚାର ରହିବ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଯଦି ଏମିତି ଆଚାର ବନେଇବେ, ତାହେଲେ ମନ ହେବ ଆଉ ଥରେ ଏମିତି ମୂଳା ଆଚାର ବନେଇବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲା ଆଚାର। ଆକୁ ଆପଣ କିଛି ଦିନ ରଖିଦେବେ, ସେ ଯେଉଁ ମସଲା ପଡ଼ିଛି ସେ ମସଲା ଯାକ ଭଲ ଭାବରେ ଜରିଯିବ। ଦେଖନ୍ତୁ, ମୁଁ ଏଥର ଆଚାର ପୁରା ପ୍ରସ୍ତୁତ କରିନେଇଛି। ଆଚାର ରେଡ଼ି ହେଇଯାଇଛି। ଆପଣ ତାକୁ ଗୋଟେ କାଚ ବୋତଲରେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ହେବନି। ଭଲ ଭାବରେ ଭିନେଗାର ଆଉ ଲୁଣ ପକାଇବେ ଆଚାରରେ, ଆଚାର ଖରାପ ନ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।